ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେହ୍ଲେଇକାଟେଣି ଗାଁରେ ଶାଶୁକୁ ବୋହୂ ମାଡ଼ ମାରିବା ଘଟଣାରେ ଧରାପଡ଼ିଲା ଫେରାର ଥିବା ବୋହୂ। ପରଜଙ୍ଗ ଥାନା ପୋଲିସ ବୋହୂ ସବିତା ନାୟକକୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଶାଶୁ ପଡ଼ିଶା ଘରୁ ତରକାରୀ ମାଗିବାରୁ ବୋହୂ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ପିଟିଥିଲା। କେତେବେଳେ ହାତକୁ ଘୋଷାଡ଼ି ନେଇଥିଲା ତ ପୁଣି କେତେବେଳେ ଗୋଡ଼କୁ ଘୋଷାଡ଼ୁଛି। ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି। ଯନ୍ତ୍ରଣାରେ ଛଟପଟ ବୃଦ୍ଧା ଜଣକ ବୋହୂର ଗୋଡ଼ ଧରି ଛାଡ଼ିବାକୁ ଯେତେ ନେହୁରା ହେଲେ ବି ବୋହୂ କିଛି ଶୁଣିନଥିଲା, ବରଂ ଅଧିକ ପିଟି ଚାଲିଥିଲା। ବୃଦ୍ଧାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ବାହାରି ଆସିଥିଲେ, କିନ୍ତୁ ଭୟରେ କେହି ବି ପାଟି ଫିଟେଇ ନଥିଲେ। ସେମିତି ଦରମଲା ଅବସ୍ଥାରେ ଶାଶୁକୁ ଗାଁ ଦାଣ୍ଡରେ ଛାଡ଼ି ପଳାଇଥିଲା ବୋହୂ। ପଡ଼ୋଶୀଙ୍କଠୁ ଖବର ପାଇ ପରଜଙ୍ଗ ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପରଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଘଟଣା ପରଠାରୁ ଫେରାର ଥିବା ବୋହୂକୁ ଆଜି ପୋଲିସ ଅଟକ ରଖି ପଚରାଉଚରା କରୁଛି।
ତ ଖାଇବାକୁ ଖୋରାକ ଦେଲି, ପୁଅ ଗୋଟେକୁ ବୋହୂ ଗୋଟେ ଆମର ଚଳଣି, ତମେ ପରଠୁ କିଏ ମାଗିକିରି କିଆଁ ତୁଣ ମାଗିକିରି ଆଣିଲ?
ସେ ଯୋଗୁଁ କ'ଣ କଲ?
ହେଇରା ଯୋଗୁଁ ଶାଶୁ କଥା ମୁଁ କହିଲି, ତମକୁ ତ ଖୋରାକ ଦେଲି, ତମେ 500 ଟଙ୍କା ଭତ୍ତା ଆଣିଲ, ତମେ କିଆଁ ତୁଣ ମାଗିକିରି ଖାଉଛ? ମୋ ଭାଇ ଭଗାରେ ମୋତେ କହୁଛନ୍ତି ତୋ ଶାଶୁକୁ ଖାଇବାକୁ ଦଉନୁ ତୁଣ ଯେ ପୁଣି ମୋଠୁ ମାଗିକି ନେଉଛନ୍ତି।
ସେ ଯୋଗୁଁ ବାଡ଼େଇଲ?
ହେଇଥି ଯୋଗୁଁ ମୁଁ କହିଲି, ସେଠୁ ସିଏ ମୋତେ କଣ ଲାଗିଲେ, ମୁଇଁ ତାକୁ କଣ ଲାଗିଲି। କହିଲି ତମେ କିଆଁ ମାଗିକିରି ଖାଉଛ? ସେଠୁ କହିଲେ ମୋତେ ଯେମିତି କଣ ଲାଗିଲେ, ସିଏ ମୋତେ ଦୁଇ ଚାପର ଆଗ ଦେଲେ, ମୁଁ ଏଠୁ ଘୋଷାରି ନେଇଛି ଆଉ।
ଏଇଟା କ'ଣ କରିବା ତୁମ ନିୟମ ଥିଲା?
ମୋର ତ ଆପଣ ଭୁଲ କରିଛି, ଆଉ ଆମେ କ'ଣ ମାନିବନି? ମୁଁ ଭୁଲ କରିଛି। ନାହିଁ।
ଦୀର୍ଘ ଦିନ ହେଲା।
ନାହିଁ, ଏ ଘରଟା ଗଳୁଛି ଯୋଗୁଁ ସେ ଆମ ଘରେ ଶୋଉଥିଲେ, ପଚାରୁନ। ଆମ ଘରେ ଶୋଇଲେ, ସେ ବାହାରେ ଶୋଉନାହାନ୍ତି। ସେଟା ଆମ ଘର।
ଓ, କେବିନ ତଳଟା ତମ ଘର?
ନାହିଁ, ଯୋଉଠି ରହିଲା ଗଳୁଛି ବୋଲି, ମେଘ ବର୍ଷାକୁ ଗଳିଲା ବୋଲି ସେଟା ଶୋଇଥିଲେ, ନହେଲେ ଆମ ଘରେ ସେ ଶୋଉଛନ୍ତି।
ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ। ତରୁଣ, ପ୍ରକୃତରେ ଯାହା ସୂଚନା ଆସୁଛି ଯେ ତରକାରୀ ମାଗିବାରୁ ଏଭଳି ଘଟଣା ଘଟିଲା, ଏଇଟା ସତ ନା ୟା ପଛରେ ଆଉ କିଛି କାରଣ ଅଛି?
ହଁ, ଦେଖନ୍ତୁ ସୂର୍ଯ୍ୟ, ଯେହେତୁ କାଲି ଏଇ ଯୋଉ 21 ସେକେଣ୍ଡର ଭିଜୁଆଲ ଭାଇରାଲ ହେଲା, ଭାଇରାଲ ପରେ ପୋଲିସ ଯାଇ ଯୋଉ ପୀଡ଼ିତା ବୃଦ୍ଧାଙ୍କୁ ଯାଇ ଆଣି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଚିକିତ୍ସା କରିଥିଲେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବୋହୂକୁ ଧରିବା ପାଇଁ ଯାଇଥିଲେ ଏବଂ ଘରେ ବୋହୂ ଆଉ ତା ପୁଅ ନଥିଲେ, ଯୋଉ ଫେରାର ହେଇଯାଇଥିଲେ। କିନ୍ତୁ ଆଜି ସକାଳୁ ଥାନା ପୁଣି ପୁନର୍ବାର ଚଢାଉ କରି ଆଜି ବୋହୂକୁ ତାର ଘରୁ ଆଣିକି ଏବଂ ଥାନାରେ ଅଟକ ରଖି ପଚରାଉଚରା, ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ତାର ସବିତା ଯିଏ ବୋହୂ, ଯିଏ ନିର୍ଯାତନା ଯିଏ ଦେଇଥିଲା ବୋହୂ, ତା ପ୍ରତିକ୍ରିୟା ନେଇଥିଲୁ। ଯେଉଁ ସେ ଯାହା କହିଥିଲେ କି ଯେ ଆମର ଗୋଟେ ବୋଲି ପୁଅ, ଯୋଉ ତମେ ମା ହେଇକି ବାହାରୁ ଯୋଉ ତରକାରୀ ମାଗୁଛ, ତରକାରୀ ମାଗିବାକୁ ନେଇ ସେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ପରେ ସେ ଘୋଷାଡ଼ି ଆଣିଥିଲା ବୋଲି ସ୍ୱୀକାର ବି କରୁଛି। ତେଣୁ ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଲେଇଛି ସୂର୍ଯ୍ୟ।
ନିଶ୍ଚିତ ଭାବେ ତରୁଣ, ଏଠି ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ଏଠି ଭିଜୁଆଲ ଦେଖିପାରୁଛୁ ଯେଉଁଭଳି ଭାବେ ମାଡ଼ ହେଉଛି ଏବଂ ଯାହା ସୂଚନା ରହିଛି କି ଲୋକମାନେ ଗାଁ ଦାଣ୍ଡରେ ଏଇ ଘଟଣା ଘଟୁଥିଲା, ଲୋକମାନେ ଦେଖୁଥିଲେ, କିଏ ସାମ୍ନାକୁ ଆସୁନଥିଲେ। ଏଇଠି ନିହାତି କହିପାରିବା ଆମେ ଏକ ଦୁଃଖଦ ଘଟଣା, ଏହା ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ, କାଲି ଏଇ ଯୋଉ ଘଟଣା ଘଟିଲା ଏବଂ ସ୍ପଷ୍ଟ ଦିବାଲୋକରେ ହେଇଛି, ଯାହାକି ଗ୍ରାମର ସମସ୍ତେ ଦେଖିଛନ୍ତି। ଯେହେତୁ ସବିତାର ଭାଷା ରୁକ୍ଷ ଭାଷା, ତେଣୁ ତାର ସାମ୍ନା କରିବା ପାଇଁ କେହି ସାହସ ବି କରିନଥିଲେ, ଯାହାକି ସ୍ଥାନୀୟ ଲୋକ ସୂଚନା ଦଉଥିଲେ। ତେଣୁ କାଲି ବୃଦ୍ଧାକୁ ମାଡ଼ ମାରିବା ଭିତରେ କେହି ବି ପ୍ରତିବାଦ କରିବାକୁ ଆସିଲେ ତାର ରୋକ୍ଷର ଶିକାର ବି ହଉଥିଲେ, ସବିତାର ରୋକ୍ଷର ଶିକାର ବି ହଉଥିଲେ ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥର ଆମ କାମାକ୍ଷାନଗର ପ୍ରତିନିଧି ତରୁଣ ଦାସ ଜି ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ବୃଦ୍ଧାଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ତାପରେ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ନିର୍ଯାତନା ଦେଉଥିବା ବୋହୂକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା ଜାରି ରହିଛି। ପରଜଙ୍ଗ ଥାନା ପୋଲିସ ଘଟଣାର ମାମଲାର ତଦନ୍ତ କରୁଛି ଏବଂ ଏହାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।